ହ୍ୟାଲୋ ଦର୍ଶକ ବନ୍ଧୁ, ତନ୍ମୟ କୁମାର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଏକ ନିଆରା ଭିଡ଼ିଓ ଦେଖିପାରୁଥିବେ, ଛୋଟ ଛୋଟ ଦୁଇଟା ପିଲା ମୂର୍ତ୍ତିକୁ ମାଟି ଲେପୁଛନ୍ତି। ଇଏ ହେଉଛି ଆମ ଘର ସାମ୍ନାରେ ଥିବା ଏକ ମୂର୍ତ୍ତି କଳାକାରଙ୍କର ଘର, ଆମର କାଳିଆ ଭାଇ। ଆଉ ଏଇଟା ହେଉଛି ତାଙ୍କର ପୁଅ ଏବଂ ଝିଅ। ଏଇଟା ବହୁତ ସୁନ୍ଦର ଭାବରେ ମୂର୍ତ୍ତି ତିଆରି ଚାଲିଛି। ମା ସରସ୍ୱତୀଙ୍କର ମୂର୍ତ୍ତି କୁଟା ବନ୍ଧା ସରିଲା ପରେ ମାଟି ନେପା କାର୍ଯ୍ୟ ଚାଲିଛି। ଇଏ ହେଉଛି ତାଙ୍କର ସବୁଠୁ ସାନ ପୁଅ ଭକୁଲୁ। ସେ ଦେଖନ୍ତୁ କେମିତି ମାଟି ନେସୁଛି। ଆଉ ଏପଟେ ହେଉଛି ମାମୁନି, ମାମୁନି ପଣ୍ଡା, ସେ ବି ମାଟି ନେସୁଛି, ବାପାକୁ ସାଙ୍ଗ ଦେଉଛି।
ଦେବା କହିଲାନି, ଦେବ କହିଲା।
କେନେ ଜଣେ କାରିଗର ଆସିଗଲା ଦେଖନ୍ତୁ, ନିହାରିକା। ନିହାରିକା ବି ସାଙ୍ଗ ଦେଉଛି ତାର କକାକୁ। ଆଉ ସେ ଛୁଆ
ମାମୁନି ଦେଖ, ମୋର ବୁଦ୍ଧି ହାତରେ
ତିନିଟା ଲେବର ଛୁଆ ଲାଗିଛନ୍ତି କାମରେ। ସରସ୍ୱତୀଙ୍କର ମୂର୍ତ୍ତି ତିଆରି ଚାଲିଛି, ମାଟି ଲେପା ଚାଲିଛି।
ଚାର ବୋଲା
କିସ କହୁଛୁ ମାମୁନି?
3, 4, 5, 5।
5 ଜଣ ଭଲସେ ନେସ,
ମୁଁ ବି ସାଙ୍ଗ ନେବି, ମୁଁ ବି ସାଙ୍ଗ ଦେବି ଟିକେ।
ଫୁଲଟା ସାଙ୍ଗ ଦେ, ଖାଲି ସାଇକେଲ ଚଲେଇବୁ ନା।
ମାଟି ରହିବେ।
ଆଉ ସୁତୁଲିଆ ନାକି ସିଆଡ଼େ ଦେଖ ତ।
ପୁତଲି ଗା ନେଇକି
ସେ ପାଖରେ
ନେସି ପକାଅ, ମାଟି ନେସି ପକାଅ,
ରଖିଲି ମୁଁ।
ଭଲସେ ନେସ, ମାଟି ନଷ୍ଟ କରନି। ହଁ ହଁ ହଁ,
ଆଉ ତୁମେ ବେଶୀ ନାଖା ମାଟି ନ ନେସି ଦବ, ନଷ୍ଟ ହେଇଯିବ।
କାହିଁରେ ତସଲା?
ପତଳା ପତଳା ନେସ, ପତଳା ପତଳା ନେସ।
ତୁ ଆଣି ରଖିବାର ତସଲା କାହିଁଲ?
ହଉ।
ଛାଡ଼ ଛାଡ଼, ଏଇ ଇଏ ନେସନି ତମେ ମାନେ।
ଉଞ୍ଚା ଖାଲ କରିଦଉଛନ୍ତି ଦେଖନ୍ତୁ।
କେତେ ଏଇ ଲେସନି ଲେସନି, ଏ ବହୁତ ମାଟି ଯାଉଛି। ଏଇ ଯାଉ ପଳାଅ ପଳାଅ ପଳାଅ।
ଖାଲି ହାଲକା ସିଏ ନେସୁଛି ବୋଲିକି ଏମାନେ କେଡ଼ିଆ। ଆଇ ଦେଖ ଭାଇ, ସେ ତ ଆରେ ତୁ କି କଣ କରିଦେଇଛୁ?
ଇଏ ଭଲସେ ଭାଇ।